ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆରୁହା ଗ୍ରାମ ପଞ୍ଚାୟତର ମଙ୍ଗା ପୋଖରୀ ଆଦିବାସୀ ସାହିରେ ଦୀର୍ଘବର୍ଷର ଅନ୍ଧକାର ଦୂର ହୋଇଛି। ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟା, ବରିଷ୍ଠ ବିଜେପି ନେତା ବ୍ରଜମୋହନ ପ୍ରଧାନଙ୍କ ଉଦ୍ୟମ ଓ ସ୍ଥାନୀୟ ବିଜେପି ନେତୃତ୍ୱଙ୍କ ସହଯୋଗରେ ଏହି ସାହିରେ ନୂତନ ଟ୍ରାନ୍ସଫର୍ମର ସଂଯୋଗ କରାଯାଇ ବିଦ୍ୟୁତ୍ ସେବାର ଶୁଭାରମ୍ଭ କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ଆଦିବାସୀ ସାହିର ବାସିନ୍ଦାମାନେ ଦୀର୍ଘ ଦିନ ଧରି ମୌଳିକ ବିଦ୍ୟୁତ୍ ସେବାରୁ ବଞ୍ଚିତ ଥିଲେ। ଏହି ସମସ୍ୟାର ସମାଧାନ ପାଇଁ ଆରୁହା ସରପଞ୍ଚ ତପନୀ ଭୂୟାଁ, ସମିତି ସଦସ୍ୟା ମଧୁମିତା ମହାନ୍ତି, ଯୁବନେତା ଶ୍ରୀକଣ୍ଠ ମହାନ୍ତି ଏବଂ ସାମ୍ବାଦିକ ମନୋଜ କୁମାର ଭୂୟାଁ ପ୍ରମୁଖ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ବ୍ରଜମୋହନ ପ୍ରଧାନଙ୍କୁ ଅନୁରୋଧ କରିଥିଲେ। ଶ୍ରୀ ପ୍ରଧାନ ଏହି ଗମ୍ଭୀର ବିଷୟକୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦୃଷ୍ଟିକୁ ଆଣିବା ପରେ ସାଂସଦ ତୁରନ୍ତ ବିଦ୍ୟୁତ୍ ବିଭାଗକୁ ପତ୍ର ଲେଖି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। 25 ଲକ୍ଷ ଟଙ୍କା ବ୍ୟୟରେ ପ୍ରକଳ୍ପ ସାଂସଦଙ୍କ ହସ୍ତକ୍ଷେପ ପରେ ବିଦ୍ୟୁତ୍ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ରତିରଞ୍ଜନ ରାଉତ, ନିର୍ବାହୀ ଯନ୍ତ୍ରୀ ବିଦ୍ୟାଧର ପଣ୍ଡା ଓ ଜୁନିୟର ଯନ୍ତ୍ରୀ ଗଦାଧର ଭୂୟାଁ ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରିଥିଲେ। ବିଜୁ ଗ୍ରାମୀଣ ଜ୍ୟୋତି କଲ୍ୟାଣ ଯୋଜନା ଅଧୀନରେ ପ୍ରାୟ 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ନୂତନ ଟ୍ରାନ୍ସଫର୍ମର ସ୍ଥାପନ କରାଯାଇଛି। ଏହାଦ୍ୱାରା ସାହିର ପ୍ରାୟ 15ରୁ ଅଧିକ ପରିବାରକୁ ସମ୍ପୂର୍ଣ୍ଣ ମାଗଣାରେ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦିଆଯାଇଛି। ଆଜି ପୂର୍ବାହ୍ନ 10 ଘଟିକା ସମୟରେ ବରିଷ୍ଠ ବିଜେପି ନେତା ବ୍ରଜମୋହନ ପ୍ରଧାନ, ସରପଞ୍ଚ ତପନୀ ଭୂୟାଁ ଓ ସମିତି ସଭ୍ୟା ମଧୁମିତା ମହାନ୍ତିଙ୍କ ଦ୍ୱାରା ଏହି ପ୍ରକଳ୍ପର ଆନୁଷ୍ଠାନିକ ଉଦ୍ଘାଟନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରାକ୍ତନ ସରପଞ୍ଚ ମଧୁସୂଦନ ଦତ୍ତ, ପ୍ରମିଳା ସାମଲ, ଯୁବନେତା ଶ୍ରୀକଣ୍ଠ ମହାନ୍ତି, ସାମ୍ବାଦିକ ମନୋଜ କୁମାର ଭୂୟାଁ, ବାବି ପଣ୍ଡା, ଅକ୍ଷୟ କୁମାର ବେହେରା, ବିଜୟ କୁମାର ଗିରି, ବିମଳେନ୍ଦୁ ପତି, ଅଞ୍ଜଳି ସିଂ, ଜ୍ୟୋତିର୍ମୟ ବେହେରା, ସତ୍ୟସୁନ୍ଦର ଜେନା, ଲକ୍ଷ୍ମୀକାନ୍ତ ବେହେରା, ସୁଶାନ୍ତ ବେହେରା, ସୁଶାନ୍ତ ପ୍ରଧାନ, ରବି ସିଂ, ତମ୍ପଡ଼ା ସିଂ, ବାବୁଲା ସିଂ ଏବଂ ଗ୍ରାମର ବହୁ ମାନ୍ୟଗଣ ବ୍ୟକ୍ତି ଓ ସାହି ବାସିନ୍ଦା ଉପସ୍ଥିତ ଥିଲେ। ଦୀର୍ଘ ବର୍ଷ ପରେ ଘରେ ଆଲୁଅ ଜଳିଥିବାରୁ ସାହି ବାସିନ୍ଦାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି ଓ ସେମାନେ ସାଂସଦ ପ୍ରତାପ ଷଡ଼ଙ୍ଗୀ ତଥା ବିଜେପି ନେତା ବ୍ରଜମୋହନ ପ୍ରଧାନଙ୍କ ସମେତ ସମସ୍ତ ସହଯୋଗୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜି ଆରୁହା ପଞ୍ଚାୟତ ଯେଉଁ ମଙ୍ଗା ପୋଖରୀ ଆଡ଼ିରେ ନୂଆ ବିଜୁ ଯେଉଁ ଲାଇନ୍ କନେକ୍ସନ ହେଲା, ତାକୁ ଉଦ୍ଘାଟନ କଲେ, କ'ଣ କହିବେ ସେ ସମ୍ପର୍କରେ?
ଆଜି ମୁଁ ଧନ୍ୟବାଦ ଦେବି ଆମର ସରକାରଙ୍କୁ ଏବଂ ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ। ମୁଁ ଏଇଥିପାଇଁ ଧନ୍ୟବାଦ ଦେବି ଯେ ସ୍ୱାଧୀନତାର 70 ବର୍ଷ ଭିତରେ, 74 ବର୍ଷ ଭିତରେ ଆଜି ଆରୁହା ଗ୍ରାମ ପଞ୍ଚାୟତର ମଙ୍ଗା ପୋଖରୀ ଆଦିବାସୀ ସାହି ଲୋକ ଆଜି ପର୍ଯ୍ୟନ୍ତ ସେମାନେ ବିଦ୍ୟୁତ ପାଖରୁ ବହୁ ଦୂରରେ ଥିଲେ। ତେଣୁ ସେମାନେ ବିଦ୍ୟୁତ କ'ଣ ଦେଖିନଥିଲେ, ଜାଣିନଥିଲେ। ତେଣୁ ଆଜି ଗ୍ରାମବାସୀଙ୍କର ଅଭିଯୋଗ କ୍ରମେ ଏବଂ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କର ଆବେଦନ କ୍ରମେ ଆମର ଯିଏକି ଲୋକପ୍ରିୟ ସାଂସଦ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କ ହସ୍ତକ୍ଷେପ ବଳରେ ଏବଂ ତାଙ୍କର ପ୍ରଚେଷ୍ଟାରେ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହଯୋଗରେ ଆଜି ଏଠି ବିଦ୍ୟୁତ ସମସ୍ତଙ୍କୁ ଯୋଗାଇ ଦିଆଯାଇଛି। ଆଦିବାସୀ ସମସ୍ତ ପରିବାରକୁ ଆଜି ମାଗଣାରେ ଟ୍ରାନ୍ସଫର୍ମର ଠାରୁ ଖୁଣ୍ଟି, ତାର, ମିଟର ପର୍ଯ୍ୟନ୍ତ ସବୁ କିଛି ମାଗଣାରେ ସେମାନଙ୍କୁ ଯୋଗାଇ ଦିଆଯାଇଛି। ତେଣୁ ଆଜି ସମସ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଯେ ଏମାନେ ଆଜି ଏତେ ଦିନ ଧରି ସେମାନେ ଅନ୍ଧକାରରେ ଥିଲେ ଏବଂ ଜଣଙ୍କର ପରାଧୀନରେ ସେମାନେ ଥିଲେ। ଆଜି ସେମାନେ ଆଜି ସ୍ୱାଧୀନତା ପାଇଲେ ଏବଂ ମୁକ୍ତି ପାଇଲେ ଏବଂ ଆଜିଠୁ ତାଙ୍କ ପରିବାର ସବୁ ଆଜି ଇଲେକ୍ଟ୍ରିକ ସେମାନେ ଜାଳିବେ, ନିଜ ସ୍ୱାଧୀନତାରେ ଜାଳିବେ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେବା। ତେଣୁ ଆଜି ମଙ୍ଗାପୋଖର ସମସ୍ତ ଆଦିବାସୀ ଭାଇ ଭଉଣୀ ପରିବାର ସମସ୍ତେ ଆଜି ସେମାନେ ବହୁତ ଆଜି ଖୁସି ଅଛନ୍ତି ଯେ ଆଜି ସେମାନେ ଇଲେକ୍ଟ୍ରିକ ଆଜି ମାଗଣାରେ ଆଜି ପାଇଲେ। ଆଜି ଘରେ ସବୁ ଆଲୋକିତ ହେଲା। ଆଜି ପାଠ ପିଲାମାନେ ସବୁ ପାଠ ମଧ୍ୟ ସନ୍ଧ୍ୟାରେ ଆଜି ପଢିପାରିବେ। ତେଣୁ ସରକାର ଏବଂ ସାଂସଦକୁ ଏବଂ ବିଭାଗୀୟ ଅଧିକାରୀଙ୍କୁ ମୁଁ ଆଉ ଥରେ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।